ସଞ୍ଜୟ, କବାଟ ଖୋଲ। ସଞ୍ଜୟ, ଆରେ କବାଟ ଖୋଲ। ସଞ୍ଜୟ, ସଞ୍ଜୟ, କବାଟ ଖୋଲ। ସଞ୍ଜୟ, ସଞ୍ଜୟ, ତମେ ଇଏ କଣ କଲ?
ଆମକୁ ଯଦି କିଏ କହେ ଆମେ ନାଚ ଜାଣିନୁ, ଆମେ ନାଚ କରି ଦେଖାଉ। ଗୀତ ଜାଣିନୁ ବୋଲି କହିଲେ ଗୀତ ଗାଇ ଶୁଣଉ। ବାଜା ଜାଣିନୁ କହିଲେ ଆମେ ବାଜା ବଜାଇ ଦଉ। ସେ ମତେ କହିଲା ମୁଁ ପୁରୁଷ ନୁହଁ। ମୁଁ ପ୍ରମାଣ କରିଦେଲି ମୁଁ ପୁରୁଷ ପୁଅ।
ବାବୁ, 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 ଇଏ କଣ କରୁଛନ୍ତି ବାବୁ? ଏମିତି ପାଗଳାମି କାହିଁ କରୁଛନ୍ତି? ଏତେ ସୁନ୍ଦର ଆଇନାଟାକୁ ଭାଙ୍ଗି ଗୁଣ୍ଡ କରିଦେଲେ।
ଏ ଆଇନାଠୁ ସେ ଝିଅର ଜୀବନ ବଡ଼ ରାମୁ। ତା ଜୀବନ ମୁଁ ନଷ୍ଟ କରିଦେଲି। ମୁଁ ମସ୍ତ ବଡ଼ ଭୁଲ କରିଦେଲି ରାମୁ।
ଏବେ ବି କିଛି ବିଗିଡ଼ି ଯାଇନି ବାବୁ। ତମେ ଶାନ୍ତି ମାଙ୍କ ଘରକୁ ଯାଅ ଆଉ ତାଙ୍କୁ କହି ସୁମି ମାଙ୍କୁ ଘରକୁ ନେଇ ଆସ। ତାଙ୍କୁ ସ୍ୱାମୀ ପରିବାର ମିଳିଯିବ ଆଉ ତମକୁ ଶାନ୍ତି ମିଳିଯିବ।
ମା, ମା, ଆପଣ ସଞ୍ଜୟ ବାବୁକୁ ମନା କରିଦେଉନାହାନ୍ତି ସିଏ ଏଠିକି ନ ଆସନ୍ତୁ ବୋଲି। ସିଏ ଆସିଲେ ଲାଭ ତ କିଛି ହଉନି, ବରଂ ସୁମି ଦିଦିଙ୍କର ପାଗଳାମି ବେଶୀ ବଢ଼ିଯାଉଛି। ମୁଁ କ'ଣ କହୁଥିଲି କି ମା, ସୁମି ଦିଦିଙ୍କୁ ଟିକେ ଡାକ୍ତରଙ୍କୁ ଦେଖେଇ।
ତୁ ଗାଁକୁ ଯିବୁ ବୋଲି କହୁଥିଲୁ ପରା, ଯା।
ଆପଣ ଆଉ ଛାଡୁଛନ୍ତି କୋଉଠି?
ଏବେ ମୁଁ କହୁଛି, ତୁ ଯା, ଗାଁରେ କିଛି ଦିନ ବୁଲାବୁଲି କରି ଆସିବୁ। ଏଇ ନେ।
ହେଲେ ମା, ଏମିତି ବେଳରେ।
ଓହୋ, ତୁ କାହିଁ ଚିନ୍ତା କରୁଛୁ? ତୁ ଯା।
ହଉ, ତମ ଇଚ୍ଛା।
ଡକ୍ଟର ଅଙ୍କଲ, ଏ ଆବର୍ସନ ବିଷୟରେ ଯେମିତି କେହି ନ ଜାଣନ୍ତି।
ଆଲୋ ମା, ମୁଁ ଖାଲି ତମ ଫ୍ୟାମିଲି ଡକ୍ଟର ନୁହଁ, ତମ ଫ୍ୟାମିଲି ଫ୍ରେଣ୍ଡ ବି। ଆଲୋ, କଥାଟା ସିକ୍ରେଟ ରଖିବା ପାଇଁ ମୁଁ ତୋତେ ବିନା ପ୍ରେସକ୍ରିପସନରେ ମେଡିସିନ ଦଉଛି, ନେ।